ଉପନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ କରିସାରିଥିବା ବେଳେ ଏବେ ସମସ୍ତଙ୍କ ନଜର ରହିଛି ବିଜେପି ଉପରେ। କିଏ ହେବ ବିଜେପି ପ୍ରାର୍ଥୀ? 2024 ନିର୍ବାଚନ ଜିତିବା ପରେ ଏହା ହେଉଛି ବିଜେପିର ପ୍ରଥମ ଉପନିର୍ବାଚନ। ଏହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ସେଥିପାଇଁ ଗୁରୁବାର ବସିବ ବିଜେପି କୋର କମିଟି ବୈଠକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଦୁଇ ପ୍ରଭାରୀଙ୍କ ସହ କୋର କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ। ବିଜେପିର ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଏବଂ ରାଷ୍ଟ୍ରୀୟ ସଂଗଠକ ଭି ସତୀଶ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଯେଉଁଠାରେ ସେମାନେ ବୈଠକରେ ସମ୍ପୂର୍ଣ୍ଣ ସହଯୋଗ କରିବେ। କୋର କମିଟି ବୈଠକରେ ନୂଆପଡ଼ା ଉପନିର୍ବାଚନ ନେଇ ହେବ ଆଲୋଚନା। କିଏ ହେବ ପ୍ରାର୍ଥୀ, ସମ୍ଭାବ୍ୟ ତାଲିକାକୁ ନେଇ ହେବ ମାନସ ମନ୍ଥନ। କହିବାକୁ ଗଲେ ନୂଆପଡ଼ା ଉପନିର୍ବାଚନ ଓଡ଼ିଶାର ରାଜନୈତିକ ପରିଦୃଶ୍ୟକୁ ପ୍ରଭାବିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହା ବିଜେପି ସରକାରର ପ୍ରଥମ ଉପନିର୍ବାଚନ, ଯାହା 2024ର ବିଧାନସଭା ନିର୍ବାଚନରେ ବିଜେପିର ଐତିହାସିକ ବିଜୟକୁ ପରୀକ୍ଷା କରିବ। ନିର୍ବାଚନ ଆୟୋଗର ନିର୍ଦ୍ଦେଶ ଅନୁଯାୟୀ ମତଦାନ 11 ନଭେମ୍ବର 2025ରେ ହେବ ଏବଂ ଭୋଟ ଗଣତି 14 ନଭେମ୍ବରରେ। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମୋଟ 2,48,000 ମତଦାତା ରହିଛନ୍ତି, ଯେଉଁଥିରେ ମହିଳା ମତଦାତାଙ୍କ ସଂଖ୍ୟା ଅଧିକ ରହିଛି। ଏହା ଏକ ଆଦିବାସୀ ପ୍ରଧାନ କ୍ଷେତ୍ର, ଯେଉଁଠାରେ କୃଷି ଓ ଆଦିବାସୀ କଲ୍ୟାଣ ପ୍ରସଙ୍ଗଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଖିବାକୁ ଗଲେ 2024ରେ ବିଜେପିର ଅଭିନନ୍ଦନ ପଣ୍ଡା ଏହି ସିଟ୍ରୁ 42,686 ଭୋଟରେ ପରାସ୍ତ ହୋଇଥିଲେ, ଯେତେବେଳେ କି ବିଜେପି ରାଜ୍ୟରେ 78 ସିଟ୍ ଜିତି ସରକାର ଗଠନ କରିଥିଲା। ସମ୍ଭାବ୍ୟ ପ୍ରାର୍ଥୀମାନଙ୍କ ତାଲିକାରେ ପୂର୍ବତନ ବିଜେପି ନେତା ଓ ସେତେବେଳେ ଏହି କ୍ଷେତ୍ରରୁ ବିଧାୟକ ରହିଥିବା ବସନ୍ତ କୁମାର ପଣ୍ଡାଙ୍କ ନାମ ସର୍ବାଧିକ ଚର୍ଚ୍ଚାରେ ରହିଛି। ସେ 2014ରେ ଏହି ସିଟ୍ରୁ ବିଜୟୀ ହୋଇଥିଲେ ଏବଂ ଆଦିବାସୀ ସମାଜରେ ତାଙ୍କର ସ୍ୱୀକୃତି ରହିଛି। ଅନ୍ୟପଟେ 2024ରେ ପ୍ରତିଯୋଗିତା କରିଥିବା ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ପୁନର୍ବାର କ୍ଷେତ୍ରୀ କରାଯାଇପାରେ, କାରଣ ସେ ଯୁବ ନେତା ଭାବେ ବେଶ୍ ସକ୍ରିୟ ଏବଂ ପାର୍ଟିର ସଂଗଠନାତ୍ମକ କାର୍ଯ୍ୟରେ ସକ୍ଷମ। ଏହା ସହ କିଛି ସ୍ଥାନୀୟ ଆଦିବାସୀ ନେତାଙ୍କ ନାମ ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ ବିଜେପି ରାଜ୍ୟ ଅଧ୍ୟକ୍ଷ ମନମୋହନ ସାମଲ କହିଛନ୍ତି ଯେ ପ୍ରାର୍ଥୀ ନିର୍ବାଚନ ସମୟୋଚିତ ହେବ ଏବଂ ଏହା ପାର୍ଟିର ସଂଗଠନାତ୍ମକ ଶକ୍ତି ଉପରେ ଆଧାରିତ ହେବ। ଏହି ବୈଠକରେ ସମ୍ଭାବ୍ୟ ତାଲିକାରୁ ଚୟନ ପରେ ରାଜ୍ୟ କମିଟି ଚୂଡ଼ାନ୍ତ କାର୍ଯ୍ୟ କରିବ। ଅନ୍ୟପଟେ ଆସନ୍ତାକାଲି ରାଜ୍ୟ କାର୍ଯ୍ୟାଳୟରେ ଜନଜାତି ବିଧାୟକ ଓ ସାଂସଦମାନଙ୍କ ପାଇଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ସମସ୍ତ ଜନଜାତି ପ୍ରତିନିଧିମାନେ ଏଥିରେ ଅଂଶଗ୍ରହଣ କରିବେ। ବିଏଲ୍ ସନ୍ତୋଷ ଓ ଭି ସତୀଶ ପ୍ରଶିକ୍ଷଣ ଦେବେ। ଏହି ଶିବିରରେ ବିଧାୟକ ଓ ସାଂସଦମାନେ ନିଜ ନିର୍ବାଚନ ମଣ୍ଡଳୀରୁ 20ରୁ 25ଟି ଗ୍ରାମକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିବାର ପ୍ରଶିକ୍ଷଣ ପାଇବେ। ଏହା ପାର୍ଟିର ଗ୍ରାମାଞ୍ଚଳ ସଂଗଠନକୁ ମଜବୁତ କରିବାର ଏକ ରଣନୀତି ଅଟେ, ଯାହା ନୂଆପଡ଼ା ଭଳି ଆଦିବାସୀ କ୍ଷେତ୍ରରେ ବିଶେଷ ଉପଯୋଗୀ ହେବ। ଏହି ଶିବିର ପରେ କୋର କମିଟି ବୈଠକ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଉଠିବ। 2024ରେ ବିଜେପି ଏହି ସିଟ୍ରୁ ପରାସ୍ତ ହୋଇଥିଲା, କିନ୍ତୁ ରାଜ୍ୟରେ ସରକାରୀ କାର୍ଯ୍ୟାଳୟରେ ଆଦିବାସୀ କଲ୍ୟାଣ ଯୋଜନାଗୁଡ଼ିକ ମାଧ୍ୟମରେ ପାର୍ଟିର ସ୍ୱୀକୃତି ବଢ଼ିଛି। ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି ଯେ ବିଜେପିର ବିଜୟର ସମ୍ଭାବନା 45ରୁ 50%, କାରଣ ସରକାରୀ ନେତୃତ୍ୱରେ ଆଦିବାସୀ ଚେହେରା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେପିର ସଂଗଠନାତ୍ମକ ଶକ୍ତିକୁ ବଢ଼ାଇଛନ୍ତି। କିନ୍ତୁ ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପୁତ୍ର ଜୟ ଢୋଲକିଆଙ୍କୁ ବିଜେଡି ପ୍ରାର୍ଥୀ କରିବା ବିଜେପି ପାଇଁ ଚ୍ୟାଲେଞ୍ଜିଂ ହୋଇପାରେ। 2024ରେ ଢୋଲକିଆ 52% ଭୋଟ ପାଇ ବିଜୟୀ ହୋଇଥିଲେ। ଏହାସହ କଂଗ୍ରେସ ପ୍ରାର୍ଥୀ ଘସିରାମ ମାଝୀ, ଯିଏକି 2024ରେ ସ୍ୱାଧୀନ ଭାବେ 32,000ରୁ ଅଧିକ ଭୋଟ ପାଇଥିଲେ, ସେ ମଧ୍ୟ ଏହି ନିର୍ବାଚନରେ ଟକ୍କର ଦେଇପାରନ୍ତି। କହିବାକୁ ଗଲେ ଏହି ଉପନିର୍ବାଚନ ବିଜେପି, ବିଜେଡି ଓ କଂଗ୍ରେସ ପାଇଁ ପରୀକ୍ଷା ହୋଇପାରେ।
ବିଜେପିର ବିଜୟ ମୁଖ୍ୟମନ୍ତ୍ରୀ ମାଝୀଙ୍କ ନେତୃତ୍ୱକୁ ଆହୁରି ମଜବୁତ କରିବ। ବିଜେପି ନେତାମାନେ କହୁଛନ୍ତି ଯେ ଗ୍ରାମାଞ୍ଚଳ ପ୍ରଚାର ଓ ଆଦିବାସୀ ସମର୍ଥନ ମାଧ୍ୟମରେ ସେମାନେ ବିଜୟୀ ହେବେ। ତେବେ ଏହି ବୈଠକ ପରେ ବିଜେପିର ରଣନୀତି ସ୍ପଷ୍ଟ ହୋଇଯିବ।